ଇଏ ଯୋଉ ଆମର ଚିଙ୍ଗୁଡ଼ି ପୋଇ ଯୋଉ ଘାଣ୍ଟଟା ଖାଇଲ, କେମିତି ଲାଗିଲା?
ବ୍ୟୁଟିଫୁଲ।
ହଁ।
ଗର୍ଜିୟସ୍।
ଗର୍ଜିୟସ୍ ନାଇଁ? ତାହେଲେ ଆମେ ଆଉ ଗୋଟେ ଓଡ଼ିଆ ଦେଶୀ ଖାଇବାଟେ କରିବା। କଣ କହିଲ?
ମାଛ ପୋଡ଼ା।
ହଁ, ରୋହି ମାଛ ପତ୍ର ପୋଡ଼ା। ଆଚ୍ଛା, ତା ପାଇଁ ଆମକୁ କଣ ଦରକାର? ଆମେ ରୋହି ମାଛରେ କଣ କରିଛେ ନା ଟିକେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ବଢିଆ କରି ଆମେ ଗୋଳେଇ ଦେଇଛେ, ଘାଣ୍ଟି ଦେଇଛେ, ଗୋଳେଇ ଦେଇଛେ। ଠିକ ଅଛି?
ହଁ।
ତ ଆମେ ଏଥିରେ ଅଳ୍ପ ଟିକେ ଦହି ପକେଇବା।
ଦହିଟା କଣ କରିବ?
ଦେଖ, ସେମିତି ତ ପତ୍ରପୋଡ଼ାରେ ଦହି ବେଶୀ ପକାନ୍ତିନି। ମୁଁ ପକଉଛି ଏଥିପାଇଁ କାରଣ ଯେହେତୁ ପତ୍ରପୋଡ଼ାରେ ଟିକେ ଟେଷ୍ଟ ଆହୁରି ଟିକେ ବଢେଇବ। ଆମେ ସୋରିଷ ମସଲା ପକେଇବା। ଆଉ ଇଏ ଦହି ଯେତେବେଳେ ମିଶିଯିବ, ବଢିଆ ଲାଗିବ।
ଆଉ ଟିକେ ସ୍ୱାଦ ଆସିବ ଆଉ।
ସ୍ୱାଦଟା ଆସିବ। ଆମେ ବେଶୀ ପକେଇବାନି, ଅଳ୍ପ ଟିକେ ଖାଲି ପକେଇଦବା। ଠିକ ଅଛି, ଏବେ ଆମେ ସିଧା ସିଧି ପତ୍ର ନେବା।
ପତ୍ରଟା ସେକା ହବାର କାରଣ କଣ?
କାରଣ ଆମେ ଯେତେବେଳେ ପତ୍ରକୁ ଭଲ କରି ସେକିଦବା, ଇଏ ଆଉ ଭାଙ୍ଗିବନି। ସେଥିପାଇଁ ଆମେ ତାକୁ ଟିକେ ହାଲକା ହାଲକା ସେକି ଦଉଛେ।
ସେକିଦବା।
ଆଚ୍ଛା, ପତ୍ରଟାକୁ ଆମେ ସେକି ଦେଇଛେ। ତ ଆମେ ବର୍ତ୍ତମାନ ଏଥିରେ ମସଲା ଦବା। ଏଇ ଯୋଉ ବଟା ମସଲାଟି କଣ ପଡିଛି ପର୍ଣ୍ଣା?
କଣ କଣ ପଡିଛି?
ଏଥିରେ ଆମର ସୋରିଷ ପଡିଛି, ଆଉ ରସୁଣ କୋଲା, ଆଉ ଜିରା, ଆଉ ଯୋଉ ଶୁଖିଲା ଲଙ୍କା ଅଛି, ତାକୁ ଆମେ ପକେଇ ଦେଇଛେ।
ସୋରିଷ।
ଠିକ ଅଛି, ତ ଆମେ ବର୍ତ୍ତମାନ ମସଲାଟା ପକେଇଦେଲେ। ଆମେ ମାଛକୁ ପକେଇବା ପୂର୍ବରୁ ଲୁଣ ଟିକେ ପକେଇଦବା। ଠିକ ଅଛି, ତ ବର୍ତ୍ତମାନ ଆମେ ତାକୁ ଭଲ କରି ଟିକେ ଗୋଳେଇ ଦବା ମସଲା ସହିତ। ପତ୍ରପୋଡ଼ା ମାନେ ଆମେ ଭଲ କିଣି ତାକୁ ମସଲାଟାକୁ ଦବା।
ମସଲାଟାକୁ ଗୋଳେଇ ଦବା।
ହଁ, ସବୁବେଳେ ଯେମିତି ମସଲା ଚାରିପଟେ ଲାଗିବ, ସେଇଟାକୁ ମଧ୍ୟ ଆମେ ଦେଖିବା। ଠିକ ଅଛି? ଆମର ବର୍ତ୍ତମାନ ଏଇଟା ହେଇଗଲା। ଠିକ ଅଛି, ତ ଆମେ ଏଥିରେ ଲୁଣ ପକେଇ ଦେଇଛେ, ସବୁ ପକେଇ ଦେଇଛେ। ଏଥିରେ ତୁମେ ଟିକେ ହାଲକା ଟିକେ ସୋରିଷ ତେଲ ପକେଇ ଦିଅ। ସୋରିଷ ତେଲ ପକେଇ ଦେଲେ ଅଳ୍ପ ଟିକେ।
କେତିକି କହିବ ପରିମାଣ? ମୋର ମାପ ଚୁପ ନାହିଁ।
ପକାଅ, ହାତ ଆସ୍ତେ କିଣି କରି ପକାଅ। ହଁ।
ଏତିକି ନା?
ଆଉ ଟିକେ ତ ଚାରି କଡ଼ରେ ପକାଅ। ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା ହେଇଗଲା। ବଢିଆ, ବହୁତ ବଢିଆ। ତମେ ଆଗରୁ ରୋଷେଇ ତାହେଲେ କରୁଛ ନାଇଁ?
ହଁ, ମୁଁ କରେ, ସେମିତି ବେଳେ ବେଳେ କରେ, ଏବେ ଟିକେ କରୁନି ଆଉ।
ଠିକ ଅଛି, ତ ଆମେ ଏଥିରେ ପକେଇଦେଲେ। କଞ୍ଚା ଲଙ୍କା ସେଥିରେ ଅଛି, ଗୋଟେ ପକାଅ। ତୁମେ ଲଙ୍କା କଣ ତ ଗୁଡ଼ କାହିଁ କୁହନ୍ତି ନା ଲଙ୍କା ହାତକୁ ଦିଅନ୍ତିନି। ଠିକ ଅଛି, ତ ଆମେ ଏଥିରେ କଞ୍ଚା ଲଙ୍କା ଗୋଟା ପକେଇଦେଲେ। 2 କୋଲା ରସୁଣ ପକାଅ। 2 କୋଲା, ବେଶୀ ନୁହେଁ, 2 କୋଲା ରସୁଣ ବାସ୍।
ଆଉ ଗୋଟେ?
ଆଉ ଗୋଟେ, କାରଣ ଗୋଟେ ଛୋଟିଆ କୋଲାଟେ ଦେଇଛ। ବାସ୍। ଠିକ ଅଛି, ଦେଖ ଏବେ ବଢ଼ିଆ କିଣି ଆମେ ମାଛର ମସଲା ଦେଇଦେଲେ, ସବୁତକ ଲୁଣ ଦେଇଦେଲେ, ଲଙ୍କା ଦେଇଦେଲେ। ଏବେ ଆମେ ଆକୁ ଘୋଡ଼େଇକି ପତ୍ରପୋଡ଼ା କରିବା। ବର୍ତ୍ତମାନ ତୁମେ ଆରାମସେ ଭିତରେ ରଖିବ, ଆରାମସେ ଦେଖିକି ଭିତରେ ରଖ ଆରାମସେ। ହଁ। ଆଚ୍ଛା, ଇଏ ଆମର ପତ୍ରପୋଡ଼ା ହେଲା ଭିତରେ ତୁମର ଯୋଉ ଖିଲି ଖିଲିଆ କଥା ଲୋକମାନଙ୍କୁ ବଢିଆ ଲାଗେ। ଆମର ଯୋଉ ଦର୍ଶକ ଅଛନ୍ତି, ତୁମ କଥା ଟିକେ ଶୁଣିବେ।
ହଁ, ନିହାତି।
ଟିକେ ଗୁଲଗୁଲିଆ କଥା ହେଇଯାଉ।
ଇଏ କୋମଲ, ମୁଁ ଆଜି ଯୋଉ କଥାଟା କହିବି, ଏଇଟା ଗୋଟେ ନିରାଟ ସତ୍ୟ କଥାଟି କହିବି। ଫର ଏକ୍ସାମ୍ପଲ, ମୁଁ ଗୋଟେ ଥର ଷ୍ଟେଜ ପ୍ରୋଗ୍ରାମ କରିବାକୁ ଯାଇଥିଲି। ସେଠି ଜଣେ ସିଙ୍ଗର ଯାଇଥିଲେ ଗାଇବା ପାଇଁ। ସେ ସିଙ୍ଗର ଗାଇବା ଭିତରେ ତା ପୂର୍ବରୁ ଗୋଟେ ପ୍ରୋଗ୍ରାମ ଥିଲା, ଯୋଉଟା ମିଠା ଖୁଆଖୁଇ ପ୍ରୋଗ୍ରାମ ସେ ଗାଁରେ।
ମିଠା ଖୁଆଖୁଇ ପ୍ରୋଗ୍ରାମ?
ମିଠା ଏମିତି ଷ୍ଟେଜ ଉପରେ ଖୁଆ ହବ।
ଆଚ୍ଛା ଆଚ୍ଛା
ସେ ମିଠା ଭିତରୁ ଗୋଟେ ତଳକୁ ପଡିଯାଇଛି, ତଳେ ପିମ୍ପୁଡି ଯାଇଛି। ଇଏ ସିଙ୍ଗର ଜଣକ ଜାଣି ନାହିଁ, ଗାଉଛି ଆଉ। ସେ ଗାଇଲା ଭିତରେ ସେ ଜାଗାରେ ପିମ୍ପୁଡି।
ହଁ ହଁ
ଇଏ ଜଷ୍ଟ ସେଇଠି ଛିଡା ହେଇକି ହୋସ ଭିତରେ, ଗାଇବା ଭିତରେ ଜୋଶ ସେ ପିମ୍ପୁଡି ଚଢି ଚଢି ଆସିକିରି ଡ୍ରେସ ଭିତରେ।
ଜୋଶ ପୁରା। ଆରେ!
ବର୍ତ୍ତମାନ ସିଏ ଗୀତଟେ ଗାଉଛି, ମନ ତତେ ଦେଇଦେଲି, ଜୀବନ ଦେବି, ମାନେ ହାତ ସାଙ୍ଗରେ ମୁହଁ ବି ଦିଟା ଯାଉଛି, ହୃଦୟ ବି ତତେ ଦେବି କଥା। ଯେତେବେଳେ ମାନେ କଣ୍ଟ୍ରୋଲ ବାହାର ହେଇଗଲା, ମାନେ ଛିଡା ହେଇପାରିବି ତ ଏଠୁ?
ହଁ।
ଛିଡା ହେଇପାରିବି ତ?
ହଁ, ନିଶ୍ଚୟ ନିଶ୍ଚୟ।
ଫର ଏକ୍ସାମ୍ପଲ, ଷ୍ଟେଜଟା ଏଇଠି, ମାଇକଟା ଏଇଠି। ଆରେ ମନ ତତେ ଦେଇଦେଲି, ଜୀବନ ଦେବି, ଜୀବନ ବି ତତେ ଦେବି, କଥା ରହିଲା।
ବାପରେ!
ଏତିକି ଭିତରେ ତଳୁ ଜଣେ କହୁଛି, ଏ ଭାଇ, ଆଗେ କୁଣ୍ଡେଇ ସାରେ, ତାପରେ ଗାଇବୁ।
ଆରେ।
ବାପରେ, କିନ୍ତୁ ସତରେ ପ୍ରତ୍ୟେକ କଳାକାର ମାନେ ଯୋଉ କଷ୍ଟ କରନ୍ତି ଲୋକମାନଙ୍କ ମୁହଁରେ ହସଟା ଆଣିବା ପାଇଁ।
ଗୋଟେ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ କରିବା କେତେ କଷ୍ଟ, ସେ କଳାକାର ଯିଏ କରୁଛି ସେ ଜାଣିଛି।
ମତେ ଲାଗୁଛି ଆମର ପତ୍ରପୋଡାଟା ହେଇ ଆସିଲାଣି।
ହଁ।
ଠିକ ଅଛି, ଆମେ ତାହେଲେ ବେଶୀ ଡେରି କରିବାନି।
ନା।
ସିଝି ଯିବନି, ବାହାର କରିକି ଟିକେ ଖାଇବା। ଠିକ ଅଛି?
ଠିକ ଅଛି।
ହଉ, ଚାଲ। କେମିତି ଲାଗୁଛି ପତ୍ରପୋଡା?
ସତରେ କୋମଲ, ବହୁତ ସୁନ୍ଦର ରୋଷେଇ, ଅତି ସୁନ୍ଦର, ଚମତ୍କାର।
ଯା ହଉ, ଯା ହଉ, ତୁମକୁ ଭଲ ଲାଗିଲା। ମାଲିକ, ଦେଖନ୍ତୁ, ଇଏ ଆମର ଯୋଉ ରୋହି ପତ୍ର ପୋଡାଟା, ଆହା, ପାଟିକୁ ପୁରା ସୁଆଦିଆ ଲାଗିଗଲା, ମାନେ ପୁରା ପେଟ ମନ ସବୁ ତକ ବଢିଆ ଲାଗିଲା। ଆମ ଦେଖୁନା, ଇଏ ଗୁଲୁଆଙ୍କୁ ବି ତା ପାଟି ପୁରା ଖୁସି ହେଇଗଲା।
ପୁରା ଶାନ୍ତି, ଶାନ୍ତି।
କିନ୍ତୁ କେମିତି ବନା ହେଲା, ମୁଁ ଆଉଥରେ ଆପଣ ଟିକେ କହିଦିଏ। ଇଏ କଥା କଣ କି, ଆମେ ନେଲେ ମସଲା, ବଟା ମସଲା ପାଇଁ କଣ କଣ ପକେଇଲେ ନା, ସୋରିଷ ନେଲୁ ଆମେ 2ରୁ 3 ଚାମଚ ପର୍ଯ୍ୟନ୍ତ, ସେଇଥିରେ ଅଧା ଚାମଚ ପର୍ଯ୍ୟନ୍ତ ଜିରା ଟିକେ ପକେଇଦେଲୁ, 3ରୁ 4 କୋଲା ରସୁଣ ପକେଇଦେଲୁ, ଆଉ ଶୁଖିଲା ଲଙ୍କା ଗୋଟିଏ ପକେଇଲୁ। ବଢିଆ କିଣି ବାଟିଦେଲୁ ଚିକଣା କିଣି ପୁରା ଆମର ଇଏ ଯୋଉ ଶିଳରେ। ତାପରେ କଣ କଲେ ନା, ଯୋଉ ମାଛ, ରୋହି ମାଛ ରହିଛି, ସେଇଥିରେ କଣ କଲୁ ନା, ହଳଦୀ ଆଉ ଟିକେ ଲୁଣ ପକେଇକି ଗୋଳେଇ ଦେଲୁ, ମ୍ୟାରିନେଟ୍ କରିଦେଲୁ ତାକୁ କୁହନ୍ତି। ହଁ, ଦହି ଟିକେ ପକେଇଦେଲୁ ବଢିଆ ସ୍ୱାଦ ପାଇଁ। ଗୋଳେଇ ଗାଳେଇକି ଇଏ କଦଳୀ ପତ୍ର ନେଲୁ, ସେଇଥିରେ ମସଲା ଟିକେ ପକେଇଦେଲୁ, ତାପରେ ଯୋଉ ଆମର ମାଛ ଥିଲା ପକେଇଦେଲୁ, ବଢିଆ କିଣି ତାକୁ ଲତପତ କରିକି ଗୋଳେଇ ଦେଲୁ। ଆଉ ତାପରେ ଟିକେ ଆମେ ସୋରିଷ ତେଲ ପକେଇଦେଲୁ, ଆଉ ସେଇଥିରେ 2ରୁ 3 କୋଲା ଆମେ ରସୁଣ ପକେଇଦେଲୁ, ଆଉ ଗୋଟିଏ କଞ୍ଚା ଲଙ୍କା, ଆଉ କଣ, ଗୋଳେଇ ଗାଳେଇକି ତାପରେ ବଢିଆ କିଣି ପୋଡ଼ିଦେଲୁ। ଇଏ 15-20 ମିନିଟ୍ ଭିତରେ ବଢିଆ କିଣି ସିଝି ହେଇକି ରହିଗଲା। ଆଉ ତାପରେ ଖୋଲିଲା ପରେ ଯୋଉ ମହକ ବାସନା ଆସିଲା, ହା, ପାଟି ପୁରା ଧନ୍ୟ ହେଇଗଲା।
ଯାହା ହଉ କୋମଳ, ଅତି ସୁନ୍ଦର ଖାଦ୍ୟ। ଆପଣ ମାନଙ୍କୁ ବି କହି ରଖୁଛି, ଆମ କାର୍ଯ୍ୟକ୍ରମ ନାଁ ହଉଛି ଭୁରି ଭୋଜନ, କେବଳ କନକ ନ୍ୟୁଜରେ।
ମାଲିକ, କଟା ବଟା କୁଟା ଜିନିଷ ନେଇକି ଆମର ଭୁରି ଭୋଜନରେ ଖାଇବାଟା କେମିତି ଆମ ଓଡିଆ ଲୋକମାନେ ମିସ୍ କରିବେ? ଭୁରି ଭୋଜନ, ଆମେ ଓଡିଆ, ଖାଇବା ଆମର ହଁ।
ଭାରି ବଢିଆ।